ନୂଆ ସଭାପତି, ନୂଆ ଉତ୍ସାହ। ଜୁନ୍ 1 ଏବଂ 2ରେ ରାଜ୍ୟ କଂଗ୍ରେସର ଚିନ୍ତନ ଶିବିର। ପ୍ରସ୍ତୁତ ହେବ 2024 ପାଇଁ ରୋଡମ୍ୟାପ୍। ହାଇକମାଣ୍ଡଙ୍କ ନିଷ୍ପତ୍ତି ଜଣାଇବେ ରାଜ୍ୟ ମଙ୍ଗୁଆଳ। ଫୋକସ୍ରେ ଦଳୀୟ ଶୃଙ୍ଖଳା ଏବଂ ଏକଜୁଟ ହୋଇ କାମ କରିବା। ପିସିସିର ନୂଆ ସଭାପତି ନିଯୁକ୍ତି ପରେ ଜାତୀୟ କଂଗ୍ରେସର ନିଷ୍ପତ୍ତି ଅନୁସାରେ ରାଜ୍ୟ କଂଗ୍ରେସର ଚିନ୍ତନ ଶିବିର ଆୟୋଜନ ହେଉଛି। ଜୁନ୍ 1 ଏବଂ 2ରେ ଭୁବନେଶ୍ବରରେ ହେବ ଚିନ୍ତନ ଶିବିର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ପୂର୍ବତନ ପିସିସି ସଭାପତି, ବିଧାୟକ, ସାଂସଦ, ଜିଲ୍ଲା ଓ ବ୍ଲକ ସଭାପତିମାନେ ଯୋଗଦେବେ। ମେ 13 ତାରିଖରୁ 3 ଦିନ ଧରି ରାଜସ୍ଥାନର ଉଦୟପୁରରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ନେତାଙ୍କୁ ଅବଗତ କରାଯିବ। ରାଜ୍ୟରେ କିପରି କଂଗ୍ରେସ କ୍ଷମତାକୁ ଫେରିବ ସେ ନେଇ ମାନସ ମନ୍ଥନ କରାଯିବ। ତୃଣମୂଳ ନେତାଙ୍କଠାରୁ ଆରମ୍ଭ କରି ଦଳର ତୁଙ୍ଗ ନେତାମାନଙ୍କ ମତାମତ ହାଇକମାଣ୍ଡଙ୍କୁ ଅବଗତ କରି ଆଗାମୀ ଏଜେଣ୍ଡା ପ୍ରସ୍ତୁତ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ଆମର ଜୟପୁର ରାଜସ୍ଥାନରେ ଯେଉଁଟା ଉଦୟପୁରରେ ହେଇଥିଲା, ସେସବୁ ବିଷୟରେ how to strengthen the party organization, ସେଟା ହେଲା ମୁଖ୍ୟ ଲକ୍ଷ୍ୟ। ତାପରେ ଆମର ଯେଉଁଟା ପଲିଟିକାଲ ରେଜୁଲେସନ୍ ଅଛି, ଫେର ସୋସିଆଲ ଜଷ୍ଟିସ୍ ଉପରେ ଅଛି, ଇକୋନୋମିକାଲ ଇଏ ଉପରେ ଅଛି, ବିଭିନ୍ନ ବକ୍ତା ଆସିକରି ସେଠି କହିବେ କାଲି।
ଚିନ୍ତନ ଶିବିର ଯାହା ହେଇଥିଲା ଗଲା ମେ 13, 14, 15 ତାରିଖ, ଅଖିଳ ଭାରତ କଂଗ୍ରେସ କମିଟି ସେକୁ ଆୟୋଜନ କରିଥିଲା ରାଜସ୍ଥାନର ଉଦୟପୁରରେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଆମେ କହୁଛନ୍ତି ଉଦୟପୁର ଡିକ୍ଲାରେସନ୍। ନିଜ ରାଜ୍ୟରେ ସର୍ବଭାରତ ସ୍ତରରେ, ଏଠି ଖାଲି ଓଡ଼ିଶାରେ ହେଉଛି ତା ନୁହଁ।
ନିର୍ବାଚନରେ ପରିବାରରୁ ଜଣକୁ ଟିକେଟ, ଯୁବକ ଯୁବତୀଙ୍କୁ 50% ଟିକେଟ ଦେବା, ବାରମ୍ବାର ହାରୁଥିବା ନେତାଙ୍କୁ ଟିକେଟ ନ ଦେବା, ଦଳୀୟ ଶୃଙ୍ଖଳା ରକ୍ଷା, ସଂଗଠନକୁ ମଜବୁତ କରିବା ଉପରେ ଜାତୀୟ ସ୍ତରର ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ରାଜ୍ୟରେ କାର୍ଯ୍ୟକାରୀ କରିବାକୁ 2 ଦିନ ଧରି ଆଲୋଚନା କରାଯିବ। କେଉଁ ପ୍ରସଙ୍ଗ ନେଇ ଦଳ ଆଗକୁ ଯିବ ତା ଉପରେ ମଧ୍ୟ ଆଲୋଚନା ହେବ।
ପରିବାରରୁ ଗୋଟେ ଟିକେଟ୍ ଦେବା ଦରକାର। ଗୋଟେ ଗୋଟେ ପରିବାର 4ଟା ଟିକେଟ୍, 5ଟା ଟିକେଟ୍, କ'ଣ କଂଗ୍ରେସ ତାଙ୍କ ପୈତୃକ ସମ୍ପତ୍ତି? ଜଣେ ଦେବା ଦରକାର। ଏଇଟା ବଢ଼ିଆ welcome Rahul Gandhi, Sonia Gandhi, ବଢ଼ିଆ ଡିସିସନ୍, ମୁଁ ମଧ୍ୟ ମାନୁଛି।
ପ୍ରସ୍ତାବ ଗୁଡ଼ିକ ଆସିଥିଲା, ତାକୁ ସବୁ ପାସ୍ କରାଯାଇଛି। ସେଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଗୋଟିଏ ପରିବାରରୁ ଜଣେ ଟିକେଟ୍ ପାଇବା ଏବଂ କିଭଳି ଭାବରେ କଂଗ୍ରେସ ଲଢ଼େଇରେ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା, ଏସବୁ କଥା ଆଲୋଚନା ହେଇକି ନିଷ୍ପତ୍ତି ହେଇଛି।
ଏଇ ଯେଉଁ ଚିନ୍ତନ ଶିବିର ହେଉଛି, ଏଇଟା ଏଆଇସିସିର ଡିରେକ୍ଟିଭ୍ସରେ ହେଉଛି ଏବଂ ଏଆଇସିସି ଉଦୟପୁରରେ ଯେଉଁ ସଂକଳ୍ପ ପାରିତ ହେଇଥିଲା, ସେ ସଂକଳ୍ପଟା କିଭଳି ଭାବରେ କଂଗ୍ରେସର କର୍ମୀ ଭାଇମାନଙ୍କ ପାଖକୁ, ନେତୃମଣ୍ଡଳୀଙ୍କ ପାଖକୁ ଯିବ, ସେ ସମ୍ପର୍କରେ ସେଇ ଜାଗାରେ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଠାରେ ତର୍ଜମା ହେବ।
ଦୁଇଦିନିଆ ଚିନ୍ତନ ଶିବିରରେ କଂଗ୍ରେସ ନେତାମାନେ ସଂକଳ୍ପ ନେବା ପରେ ନୂଆ ପିସିସି ସଭାପତି ଦିଲ୍ଲୀ ଯାଇ ଏ ସମ୍ପର୍କରେ ହାଇକମାଣ୍ଡଙ୍କୁ ଅବଗତ କରାଇବେ। ଏହାସହ ନୂଆ ସଭାପତି ନୂଆ ଟିମ୍ ସହ 2024 ପାଇଁ କଂଗ୍ରେସକୁ ପ୍ରସ୍ତୁତ କରିବେ। ତେବେ ଗୋଷ୍ଠୀ କନ୍ଦଳର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଥିବା କଂଗ୍ରେସକୁ ଏ ଚିନ୍ତନ ଶିବିର କେତେ ଫାଇଦା ଦେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।